ଗାଇସ୍, ତ ମୁଁ ପୁଣି ଥରେ ଷ୍ଟାର୍ଟ କରିନେଇଛି ବ୍ଲଗ୍। ଆଜି ମାନେ ଏତେ ଦିନ ବର୍ଷା ହେଉଥିଲା, ଏତେ ଦିନ ନୁହଁ, ଗୋଟେ ସପ୍ତାହ ବୋଧେ ଏମିତି ଟିକେ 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 ହେଇକି ବର୍ଷା ହେଉଥିଲା ତ ହେଉଥିଲା ତ ହେଉଥିଲା ତ ପୁରା ଯାକ ଲାଗୁଥିଲା କି ଆମେ ଭାସିଯିବା ପୁଣି। ତ ଆଜି ବି ଖରା ଦେଇଛି ପୁରା, ପାଗ ବି ବହୁତ ବଢ଼ିଆ ଅଛି। ଆଉ ବର୍ଷା ହେଲେ ତ ଚାରିଆଡ଼େ ପୁରା ଓଦା ଓଦା ସେନ୍ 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 ଲାଗୁଥିଲା। ଆଉ ଏବେ ପାଗ ବି ଭଲ ଅଛି। ଭାବିଲି ଗୋଟେ ବ୍ଲଗ୍ କରିଦେବି ବୋଲି, ତ ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିନେଇଛି। ତ ଦୁଇ ଭାଇର କାମ କିଛି ନାହିଁ ସକାଳୁ ଶୋଇ ଉଠିକି। ତ ଦେଖ, ଭାଇ ଯାକ ଫୋନ୍ ଧରିକି ଇଏ କ'ଣ ଇନଷ୍ଟାଗ୍ରାମ ଦେଖୁଛି, ସେଇ ବୋଧେ ଇନଷ୍ଟାଗ୍ରାମ ଚଲେଇଛି। ଆଉ ଦୁଇ ଜଣଙ୍କର କାମ କ'ଣ? ମୁଁ ତ ରୋଷେଇ କରିଦେବି, ସେମାନେ ଖାଇଦେବେ, ତ ଆଉ କିଛି କାମ ନାହିଁ। ତ ମୁଁ ତ ରୋଷେଇ ବି କରିସାରିଲିଣି। ତ ଏବେ ଯିବି ବ୍ରସ୍ କରିବି। ବ୍ରସ୍ କରିସାରିକି ମୁଁ ବି ଖାଇନେବି। ଖାଇଦେଇକି ପୁଣି କ'ଣ ରୋଷେଇ ଅଛି କରିଦେବା। କରିଦେଇକି ଆମେ ଆଜି କ'ଣ କ'ଣ ଦିନ ସାରା କରୁଛେ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ତ ଆଜି କ'ଣ କ'ଣ ସବୁ କରିବା ତିନି ଜଣ ମିଶିକି। ୟାର ବି ଆଜି ଡ୍ୟୁଟି ନାହିଁ, ଭାଇର ତ ମାନେ ତାର ତ ଛୁଟି ଅଛି। ତ ଏକ୍ଜାମ୍ ସରିଲା ପରେ ତାର ଛୁଟି ଅଛି। ତ କେବେ ତା ଖୋଲିବ ମୁଁ ଜାଣିନି, କିନ୍ତୁ ସବୁଦିନ ସଞ୍ଜବେଳେ ପାଠ ପଢ଼ୁଛି। କ'ଣ ପାଠ ପଢ଼ୁଛି ଯେ ଛୁଆ ତାର ରିଲ୍ କରିବ କହିଲାଣି। ପାଗ ଦେଖିକି କହୁଛି ମୁଁ ରିଲ୍ କରିବି। ଗୋଟେ ରିଲ୍ କରିଦେଇଛି ଯେ ସେ ତାର ଖାଲି ମନ ଖାଲି ଉଡ଼ୁଛି। ହଁ, ଚାରିଟା ରିଲ୍ କରିଛି, ମନ ଖାଲି ଉଡ଼ୁଛୁ ତାର ଆକାଶରେ, ଆଉ କାମ କରିବା ପାଇଁ ଇଚ୍ଛା ନାହିଁ ତାର। ତ ହଉ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା। ତ ମୁଁ ବି ଟିକେ ଯାଇ ମୁଁ ବି ଟିକେ ବ୍ରସ୍ କରିନିଏ। ସେମାନେ ତ ତାଙ୍କର କରିସାରିକି ସବୁ ବସୁଛନ୍ତି। ମୁଁ ଆସିଲେ ଖାଇବା ପାଇଁ ଦେବି ତାଙ୍କୁ। ତ ଖାଇନେବା, ଖାଇ ନେଇକି ତାପରେ ଭିଡ଼ିଓରେ ପୁଣି ଆସିବି। କଣ୍ଟିନ୍ୟୁ କରନ୍ତୁ କ'ଣ କ'ଣ ଆଜି ଦିନ ସାରା ହେଉଛି, ତିନି ଭାଇ ଭଉଣୀର ମସ୍ତି ଦେଖିବା। ତ ଆମେ ମାନେ ମୁଁ ତ ବ୍ରସ୍ କରିକି ଆସିସାରିଲି। ତାପରେ ଆମେ ସମସ୍ତେ ବସିକି ଖାଉଛେ ଏବେ। ତ ସିଝା କରାହେଇଥିଲା ଆଜି, ସିଝା ଆଉ ରୁଟି। ମୁଢ଼ି ସରିଯାଇଥିଲା, ବାପା ଯାଇକି ମାର୍କେଟରୁ ମୁଢ଼ି ନେଇକି ଆସୁଛନ୍ତି। ତ ମୁଢ଼ି ତ ଏବେ ଆମେ ଖାଇବାନି, ଏବେ ରୁଟି ଖାଇବା। ରୁଟି ଯେହେତୁ ବହୁତ କରାହେଇଛି, ତ ସେଇଆ ଖାଇନେବା। ତାପରେ ପରେ ତ ମୁଢ଼ି ଖାଇବାନି, ଭାତ ଖାଇବା ଏକାଥରେ। ଟାଇମ୍ ଆସିକି 11ଟା ବାଜିଲାଣି। ବସିଛି। ମା ତ ପୂଜା କରୁଛି, ମା ପୂଜା କରିସାରିଲେ ସେ ଖାଇବ। ତ ଦେଖିବା ଆଜି କ'ଣ କ'ଣ ଖାଉଛେ ଆମେ। କହି ତ ଦେଲି, ବଟ୍ ଦେଖେଇ ବି ଦେଉଛି। ତ ଇଏ ସିଝା,
ତୋ ସାଙ୍ଗଠୁ ଦେଖିଥିଲୁ।
ରୁଟି ଖାଇଯାଅ। ସାରିଲା ପରେ ତ ସବୁ କାମ କଲେ। ଭାଇ ଏକା ବି ଯାଇଥିଲେ ମାର୍କେଟ। ତ ମାର୍କେଟ ମାନେ ବ୍ୟାଙ୍କ ଯାଇଥିଲେ ଦୁଇ ଭାଇ। ବ୍ୟାଙ୍କରୁ ଏବେ ଆସିଲେ। ଆସିକି ମୋ ପାଇଁ ଗୋଟେ ଜିନିଷ ଆଣିଛନ୍ତି ସେମାନେ। ତ ମୁଁ ଆଜି କ'ଣ ରୋଷେଇ କରିଛି ଫାଷ୍ଟ ଦେଖେଇଦେବି ଆପଣମାନଙ୍କୁ। ବେଶୀ କିଛି କରିନି, ବାସ୍ କମ୍ ଦୁଇଟା କରିଛି, ଦେଖେଇ ଦେଉଛି। ଇଏ ଦେଖ, ଶାଗ ହେଇଛି ଆଉ ସୋୟାବିନ୍। ହଁ, ସୋୟାବିନ୍ ଆଉ ପୋଟଳ ଆଳୁ ଝୋଳ, ଏତିକ ଆଜି ରୋଷେଇ ହେଇଛି। ବେଶୀ କିଛି କରି ଅଛି କାହିଁକିନା ମୁଁ ଆଜି ଟିକେ ସିଲେଇ କରୁଛି। ଗୋଟେ ଅର୍ଡ଼ର କାମ ଥିଲା, ତ ସେଇଟା ସିଏ ନେବାର ଅଛି ତାର, ଆଉ 2-3 ଦିନ ପରେ ନେବ। ତ ସେଇଟା ମୁଁ କରୁଛି, ମୁଁ ସେଥିପାଇଁ କମ୍ ରୋଷେଇ କରିଦେଲି। ତ ଏମାନେ ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ମୋ ପାଇଁ ଏଇଟା ଦୀପୁ ନେଇକି ଆସିଛି।
ଦୀପ ନେଇ ନଥିବ ଭାଇ।
ହଁ, ତ ଦି ଭାଇ ଯାଇଥିଲ, ତ ମୁଁ ଜାଣିବି ତୁ ଧରିଛୁ ମାନେ ତୁ ଆଣିଛୁ।
ବଢିଆ।
ବଢ଼ିଆ ବାସୁଛି ଦେଖ, ଆଣି ଦେଇଛନ୍ତି ଏମାନେ ପରା ମୋ ପାଇଁ। ହଁ ନା?
ଆଣ୍ଟି ଦବ।
କାହିଁ ତ ଜଣେଇନ। ଏଇଟା ଆଣି ଦେଇଛନ୍ତି ପୁରା। ଦି ଭାଇ କହିଲେ ଏଇଟା ତୁ ମାରିକି ଯିବୁ। ମାନେ ମୁଁ ଗେଟ୍କୁ ଯାଉଛି ଯେ ମାରିକି ଯିବି। ଆଣ୍ଟି କ'ଣ କହୁଛନ୍ତି, ଖାଲି ସବୁ ପିଜୁଳି ଖାଇକି ସାରି ଦଉଛନ୍ତି। ଖାଲି ଯେତେବେଳେ ଆସୁଛନ୍ତି ଖାଲି ପିଜୁଳି ଖାଉଛନ୍ତି। ଖରାରେ ତ ଦେଖା ହିଁ ଯାଉନି। ଡ୍ୟୁଟି କରିକି ଖରାର ନା ତୁମ ଡ୍ୟୁଟି ଭଲ। ଏଇଠି ଗୋଟେ ପିଜୁଳି ଗଛ ଅଛି ଆମର, ଆସୁଛନ୍ତି, ତୋଳୁଛନ୍ତି, ଖାଉଛନ୍ତି। ସେଇ ଘରେ ତାର ପେଟ ଭର୍ତ୍ତି ନା, ଖାଲି ପିଜୁଳି ଖାଅ। ମୁଁ ତ ପକେଟ ଭର୍ତ୍ତି କରିକି ନେଇଯିବ, ଡ୍ୟୁଟି କରିବ, ପିଜୁଳି ଖାଇବ। ହଁ କି ନାହିଁ କୁହ?
ତେନ୍ତୁଳି ମଞ୍ଜିକା ରଖେନି ବୁଟ।
କେତେ ଛିଡ଼ା ହେଇକି ଡ୍ୟୁଟି କରିବ ନା, କେତେ ହେଲମେଟ୍ ଚେକିଂରେ ଯିବ ଯେ? ନା, ମୁଁ କେତେ ହେଲମେଟ୍ ଚେକିଂ କରିବ? ଖାଇସାର ରହ, ଚିବେଇତେ ଚିବେଇତେ ସେଇଠୁ ଧରି ନେବ।
ଟିକେ ଖାଲି ଥିବ, ବେଶୀ ନାହିଁ। ଟିକେ।
ନା। ଜମା।
ଟିକେ।
ତୁମେ ପୁରା ଆଣିଛ ନା?
ଏଟା କେନେ ପୁଣି?
ବାଇଗଣର ଦେଖାଯାଉଛି।
ଭଲ ଆସିଛି, ଭଲ।
ଯାହା ବାସନ ବାସ ଡିଜାଇନଟା ବଡ ଠିକ ହେଇଛି।
ବାଇଗଣର କହିଛି ଦେଖୁନ କି?
ଖସିବ ସେ ଉପରୁ, ଲୁଜ୍ ଅଛି ସେଟା ହେଲା। ଉପରଟା ଧରିବ, ତଳୁ ଧରିବ।
ମୁଁ ତ ଏଠି
ମାନେ ଏରକ ଜିନିଷ ହେଲା।
ହଁ, ଏଇନା ଗାଧେଇଲ ଲଗେଇବ।
ଧତରା ଜିନିଷ ନେଇକି ଆସିଛନ୍ତି।
ଉଠିକି ଯିବିନିଆ ଜିନିଷ ଆଣିବ।
ମାଡ଼ିଦବୁ, ଜୀବନ ଚାଲିଯିବ।
ତ ମୁଁ ଟିକେ କରିଦିଅ, ମୁଁ ଗୋଟେ ବ୍ଲାଉଜ୍ କରୁଛି, ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି କେମିତି ଲାଗୁଛି। ତ ଡିଜାଇନଟା ଆପଣମାନେ ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ଏବେ ତ ଫୁଲ୍ ହେଇନି, ତ ହାଫ୍ରେ ଦେଖେଇବି। ଦେଖେଇଲା ପରେ ଆପଣମାନେ ମୋତେ କହିବେ ସେ ବ୍ଲାଉଜଟା କେମିତି ଲାଗୁଛି।
ତ ପ୍ଲିଜ୍ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ହେଲେ ସାଙ୍ଗେ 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 ତ ଟାଇମ୍ ତ ଲାଗିବ, ତଥାପି ମୁଁ ଭାବୁଛି ଆଜି କମ୍ପ୍ଲିଟ୍ କରିଦେବି ବୋଲି। ତ କମ୍ପ୍ଲିଟ୍ କରିସାରିଲେ ଆପଣମାନଙ୍କୁ ମୁଁ ସେୟାର କରିଦେବି ମୋ ବ୍ଲାଉଜ୍ର ଡିଜାଇନ୍। ତ କେମିତି ଲାଗୁଛି ସେଇଟା କହିଦେବେ। କହ।
ଏଇଟା ସେ ବୁଲା କିଏ?
ଏଠି କିଏ ଏମିତି ଯାତ୍ରା କରିକି ପକେଇଛି?
ତୁମ ଛଡା ଆଉ ସେୟାର
ଏଇଟା କିଏ ଏମିତି ଯାତ୍ରା କରି ପକେଇଛି? ଦୀପୁ। ତ ଯାଇ ମୁଁ ସିଲେଇ କରେ, କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ମୁଁ ଆପଣମାନଙ୍କୁ କହୁଥିଲି ମୋ ବ୍ଲାଉଜ୍ କଥା। ତ ବ୍ଲାଉଜ୍ ତ କମ୍ପ୍ଲିଟ୍ କରିଦେଲିଣି ଦୁଇଟା। ତ ଅଧେ ଫାଷ୍ଟ ଗୋଟେ କମ୍ପ୍ଲିଟ୍ କରିଥିଲି, ତ ଏବେ ଏଇଟା ମୋର ଏବେ କମ୍ପ୍ଲିଟ୍ କରିସାରିଲି। କେମିତି ଲାଗୁଛି ଡିଜାଇନ୍? ତ ଏଇଟା ସିମ୍ପଲ୍ ଅଛି ବ୍ଲାଉଜ୍ର ଡିଜାଇନଟା ସିମ୍ପଲ୍ ଅଛି। ତ ସିମ୍ପଲ୍ କରିବା ପାଇଁ କହିଥିଲେ, ତ ସିମ୍ପଲ୍ ଅଛି ଆଙ୍କ ବ୍ଲାଉଜ୍ ଡିଜାଇନଟା। ଏଇଟା ଡିଜାଇନ୍ ଥିଲା ଆମର। ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ତ ବ୍ଲାଉଜଟା ମୁଁ ଅଧା କରିନି, ଫୁଲ୍ କମ୍ପ୍ଲିଟ୍ କରିଦେଇଛି। ତ ବ୍ଲାଉଜଟା ଫୁଲ୍ କମ୍ପ୍ଲିଟ୍, ହଁ, ମୋତେ ଟାଇମ୍ ଲାଗିଲା, 2ଟା ଯାଏଁ ଲାଗିଲା କମ୍ପ୍ଲିଟ୍ କରିବା ପାଇଁ। ତ କମ୍ପ୍ଲିଟ୍ କରିସାରିକି ଖାଇ ଖୁଆକି ପୁରା ମାନେ ଶୋଇପଡ଼ିଲି। ତାପରେ ଦୀପୁ ଘରକୁ ଯାଇଥିଲା। ସିଏ ଘରକୁ ଯାଇଥିଲା ମାନେ ଆମର ଗାଡ଼ି ସର୍ଭିସିଂ ପାଇଁ ଯାଇଛି। ତ ସେ ମୋତେ ସେଠି ଫୋନ୍ ମାରିଲା କି ଦିଦି, ଆଉ ବାଲଢିଆ ଯିବା। ମୁଁ କହିଲି ହଉ, ପାଗ ବି ତ ଠିକ୍ ଅଛି, ଚାଲ ବୁଲି ଆସିବା ଡ୍ୟାମ୍ ଟିକେ, କେତେ ପାଣି ହେଇଛି ଦେଖି ଆସିବା, ଦୁଇ ଚାରିଟା ରିଲ୍ ବି କରିଦେବା ଦୁଇ ଚାରିଟା। ତ ସିଏ, ମୁଁ ତ ରେଡ଼ି ହେଇକି ରହିଯାଇଛି। ତ ସିଏ ଏବେ ଯାଇଛି ଘରକୁ, ତ ଆସିନାହିଁ। ଆସିଲେ ସିଏ ଏଠି ତା ସ୍କୁଟି ରଖିବ ଆଉ ବାଇକ୍ ନେଇକି ଯିବା। ତ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଯେତେବେଳେ ଡ୍ୟାମ୍ ଯାଇଥିଲି, ଶଙ୍କରମାରା ଡ୍ୟାମ୍, ସେତେବେଳେ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି କି ଦୂରରୁ ଆମର କେତେ ପାଣି ବାଲଢିଆ ଡ୍ୟାମ୍ରେ ହେଇଥିଲା। ତ ଆଜି ଯାଉଛି ପୁରା ପାଖକୁ, ତ ପାଖରେ ଆପଣମାନଙ୍କୁ ମୁଁ ଦେଖେଇବି କେତେ ପାଣି ହେଇଛି ବାଲଢିଆ ଡ୍ୟାମ୍ରେ। ତ ଆପଣମାନେ ଦେଖିଦେବେ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସେଠି ପହଞ୍ଚିଲେ ଦେଖିବି କେତେ ପାଣି ହେଇଛି। ତ ବହୁତ ପାଣି ହେଇଥିବ, କାହିଁକିନା ଏତେ ଦିନ 3-4 ଦିନ ଧରିକି ବର୍ଷା ହେଲାଣି। ତ ଲଘୁଚାପ ବି ଥିଲା ନା, ବହୁତ ପାଣି ହେଇଥିବ। ପାଣି ତ ବହୁତ ମଇଳା ହେଇଥିବ ବୋଧେ ଯାହା ଲାଗୁଛି। ତ ପାହାଡ଼ ପାଣି ନା, ତ ଅପରିଷ୍କାର ଥିବ ପାଣି, ସଫା ତ ନଥିବ। ତ ତଥାପି ଆମେ ଯିବା, ମାନେ ଯାଇକି ବୁଲିକି ଆସିବା, ରିଲ୍ ଦୁଇ ଚାରିଟା କରିବା ଆଉ ଜାଗା ବି ଦେଖିବି, ବହୁତ ଭଲ ଜାଗା। ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ, ଆଗକୁ ଚାଲନ୍ତୁ। ତ ଦୀପୁ ଏବେ ଆସିକି ପହଞ୍ଚିଲା, ସେ ଏବେ ବାଇକ୍ କାଢ଼ୁଛି, ତ ଯିବା ସେଠି। ହଁ, ପ୍ରିୟଙ୍କା, ପ୍ରିୟଙ୍କାର ଭାଇ, ସେମାନେ ସବୁ ବି ରେଡ଼ି ହେଇଗଲେଣି। ଦୀପୁ ମାନେ ଯିବା ସେ ବାଲେଶ୍ୱର ବୁଲି ପାଖରେ ସମସ୍ତେ ଭେଟ ହେବ। ତାପରେ ଲେଟ୍ ହେଇଗଲାନି, 4:30 ହେଇଗଲାନି, ତ ପହଞ୍ଚିତେ ବୋଧେ ସଞ୍ଜ ହେଇଯିବ। ସଞ୍ଜ ହେଇଗଲେ କିଟା ଆଉ ଦେଖିବା ଯେ। ପହଞ୍ଚିତେ ତ 30 ମିନିଟ୍ ଲାଗିଯିବ। 5ଟା ଭିଡ଼ିଓ କେତେବେଳେ ଲାଇଟ୍ ମାନେ ତ ସବୁ ଅସ୍ତ, ମାନେ କି ଆମର ସୂର୍ଯ୍ୟ ଲାଇଟିଂ ବି କମିଯାଇଥିବ, କିଛି କରି ହେବନି। ତ ପ୍ରିୟଙ୍କା ଆଉ ପ୍ରିୟଙ୍କାର ଭାଇ ଡ୍ୟାମ୍ ପାଖାପାଖି ହେଇଗଲୁଣି।
ପହଞ୍ଚିଗଲେ। କେତେ ଭିଡ଼ ଦେଖନ୍ତୁ।
ମୋ ଜାଇକୁ ଛାଡ଼ିଦେବ।
ସିଏ ତାଙ୍କର ଯିବେ, ବଡ଼ ଲୋକ ଆଉ ନା, ମାନେ ବଡ଼ ଲୋକ ମାନେ ଆମଠୁ ବଡ଼।
ଏଇ ଏରକ ବନେଇବା ଭାଇ।
ତ ଏବେ ଆମେ ପାହାଡ଼ ଉପରକୁ ଯିବା ଯାଉଛେ ଯେ ରିଲ୍ କରିବା ପାଇଁ। ତ ତଳେ ଭଲ ଲାଗିଲାନି, ବାସ୍ ଉପରକୁ। ତ ଆମେ ଦେଖ, ପୁରା ସଞ୍ଜ ହେଇଗଲାଣି। ରିଲ୍ କଲେ ଏତେ ବି ଭଲ ଲାଗୁନି ନା ଲାଗୁଛି ବାବା? ତ ଏବେ ଆମେ ରେଡ଼ି ହେଉଛେ ଯିବା ପାଇଁ। ତ ଦେଖ, ପୁରା ସଞ୍ଜ ହେଇଗଲାଣି। ମୁଁ ଚାଲି ଚାଲିକା ଏଇଠୁ ଯିବି, କାହିଁକିନା ମୋତେ ବହୁତ ଡର ଲାଗୁଛି। ତ ଏବେ ଭାବୁଛି ଚାଲି ଚାଲିକା ଚାଲିଯିବି ତଳକୁ। ସେମାନେ ଗାଡ଼ିରେ ଆସୁଛନ୍ତି ତ ଆସନ୍ତୁ। ତ ଏବେ ବାରିପଦା ଟାଉନ୍ ଭିତରେ ପଶି ମାନେ ପହଞ୍ଚି ଗଲୁଣି। ତ ଆମ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ। ତ ମୁଁ ଘର ଆସିକି ତ ଏବେ ପହଞ୍ଚିଗଲି। ତ ଆମେ ଟିକେ ମାର୍କେଟରେ ରହିଲେ, ଟିକେ ଖିଆପିଆ କଲେ, ପିଆ କରିଲେ, ଖାଇଛେ ବାସ୍। ତ ଖାଇ ଖୁଆଇକି ଆସିଲେ। ମୁଁ ଆସିକି ପହଞ୍ଚିଲାକୁ ମା ଆଉ ଆଣ୍ଟି ଦୁଇ ଜଣ ବସିକି ଏଠି ଶାଢ଼ୀ ବାଛୁଛନ୍ତି ଅନଲାଇନ୍ରେ। ତ ଶାଢ଼ୀ ଅର୍ଡ଼ର କରାଯିବ, ମୋତେ ଦେଖାଉଛନ୍ତି ଏଇ ଶାଢ଼ୀଟା, ଏଇଟା ଗୋଟେ ବାଛୁଛନ୍ତି। ତ ମା ମୋତେ ଦେଖାଉଥିଲା, ତ ସିଏ ବି ଦେଖୁଛି। ଶାଢ଼ୀଟା ବୋଧେ ଆଣାଯିବ। ତ ଆପଣଙ୍କୁ ଭଲ ଜିନିଷ ଗୋଟେ ଦେଖାଉଛି। ମୋ ଭାଇ ଗୋଟେ ଗଡ଼ରେଜ୍ ତିଆରି କରୁଛି। ଆମ ଗଡ଼ରେଜ୍ ବି ଆଣିବା ପାଇଁ ପଡ଼ିବନି, ଛୋଟ ଗଡ଼ରେଜଟା। ତ ଆପଣମାନେ ଯଦି ନେବା ପାଇଁ ଇଚ୍ଛୁକ, ତେବେ କମେଣ୍ଟରେ କୁହନ୍ତୁ, ଆଉ ମୁଁ ସେଇ ଗଡ଼ରେଜଟା ଆପଣମାନେ ସେଇଟା ନୁହଁ, ତିଆରି କରିକି ଆମେ ପଠେଇଦେବା ଗଡ଼ରେଜଟା। ତାର ଗଡ଼ରେଜ ତିଆରି ଦେଖି ଦେଉଛି ମୁଁ। ତା ସ୍କ୍ରିନ୍ ଏଇଟା ନା, ଦେଖେଇ ଦେଉଛି ଭଲ। ଏ ମୋ ଭାଇର ଗଡ଼ରେଜ, ତ ଦେଖନ୍ତୁ। ଏଇଟା ଗୋଟେ ଖୋଲିଦେ। ହଁ, ଦେଖନ୍ତୁ, ତା ରଖିଛି, କଲର୍ ପେନସିଲ୍ ରଖିଛି। ତ କେମିତି ହେଇଛି ପ୍ଲିଜ୍ କମେଣ୍ଟରେ କହିବେ। ମୋ ଭାଇ ବହୁତ ପରିଶ୍ରମ କରିକି କରିଛି। ଦେଖା, ତେବେ ଲଗେଇଦେବା। ପଡ଼ିଗଲା।
ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ତ ବ୍ଲଗ୍ଟାକୁ ବି ମୁଁ ଏଇଠି ଶେଷ କରିଦେଉଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍। ଆଉ ମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସେଇମାନେ ସବସ୍କ୍ରାଇବ୍ କରିଦେବା, ଗୋଟେ ଲାଇକ୍ ଦେଇଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିକି ରଖିଛନ୍ତି, ତ ସେମାନେ ମୋତେ ଲାଇକ୍ କମେଣ୍ଟ କରିଦେବେ।